3 ଘଣ୍ଟାର ହାଇ ଭୋଲ୍ଟେଜ ଡ୍ରାମା ପରେ ଆଜି ପଞ୍ଚାୟତ ସମିତି ବୈଠକ ସୁରୁଖୁରୁରେ ଚାଲିଲା। ରାୟଗଡ଼ା ଜିଲ୍ଲା କାଶୀପୁର ପଞ୍ଚାୟତ ସମିତିରେ ଦୀର୍ଘ 3 ଘଣ୍ଟାର ହାଇ ଭୋଲ୍ଟେଜ ଡ୍ରାମା ପରେ ସମ୍ମିଳନୀ କକ୍ଷକୁ ପ୍ରବେଶ କଲେ ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ। କିଛି ସମସ୍ୟା ସ୍ଥାନୀୟ ବିଡିଓଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ନିଜ କକ୍ଷରେ ସମର୍ଥକ ସରପଞ୍ଚ ଓ ସମିତିଙ୍କ ସହ ଚର୍ଚ୍ଚା କରିଥିଲେ ଓ ଅପରାହ୍ନ 1 ଘଣ୍ଟା ସମୟରେ ବ୍ଲକ ଉପାଧ୍ୟକ୍ଷା କୁନି କୁମାରୀ ନାୟକ ଅଧ୍ୟକ୍ଷତାରେ ସମିତି ବୈଠକ ଆରମ୍ଭ ହୋଇଥିଲା ବେଳେ କିଛି ସମୟ ପରେ ପୁଣି ବ୍ଲକ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଥିଲା। ଉକ୍ତ ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିବା ବେଳେ ଉକ୍ତ ବୈଠକରେ ମଞ୍ଚାସୀନ ଥିଲେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ମନୀଷା ଦାସ, ଜିପିଓ ରାଜେନ୍ଦ୍ର ପାଳ, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, କୋରାପୁଟ ଲୋକସଭା ସାଂସଦ କାଶୀପୁର ପ୍ରତିନିଧି ସଦାନନ୍ଦ ନାୟକ, ରାୟଗଡ଼ା ବିଧାୟକ ପ୍ରତିନିଧି ଡମ୍ବରୁ ମାଝୀ ସହ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
କାରଣ ହେଉଛି, ମୋତେ ସକାଳେ ଗାଡ଼ି ପଠେଇ ନାହାନ୍ତି। ମୁଁ ଆସିଛି ବାଇକ୍ରେ, ଚାଲି ବାଇକ୍ରେ ଆସିଛି ମୁଁ, ମାନେ 25, 20, 25 କିଲୋମିଟର ମୁଁ ବାଇକ୍ରେ ଯିବା ଆସିବା କରିଛି ଆଜି। ଆଉ ମେନ୍ କାରଣ ହେଉଛି, ମ୍ୟାଡ଼ମ୍ ଯିଏ ବିଡ଼ିଓ ଅଛନ୍ତି, ତାଙ୍କେ ଚେୟାରମ୍ୟାନ୍ର ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ଚେୟାରମ୍ୟାନ୍ର ଫୋନ୍ ଯଦି ରେସ୍ପଣ୍ଡ କରୁନାହାନ୍ତି, ତ ସମିତି ଆଉ ସରପଞ୍ଚମାନେ ଫୋନ୍ କଲେ ତାଙ୍କେ ରେସ୍ପଣ୍ଡ କରିବେ ବୋଲି କ'ଣ ମାନେ କି ଅଛି କି ଏଠି? ତେଣୁ ମୁଁ ବାଧ୍ୟ ହେଇକି ଆଜି କ୍ୟାନସେଲ୍ କରୁଛି ମିଟିଂ। ଆଉ ପହରଦିନ 16 ତାରିଖ, 16 ତାରିଖ ଦିନ ଦିଶା ମିଟିଂ ଥିଲା ରାୟଗଡ଼ାରେ। ମୁଁ ତାଙ୍କ ଗାଡ଼ି ପାଇଁ ବୋଲି ଚାରି ପାଞ୍ଚ ଥର ଫୋନ୍ କରୁଛି, ମେସେଜ୍ ବି କରିଛି, କିନ୍ତୁ ଫୋନ୍ଟାକୁ ମ୍ୟାଡ଼ାମ୍ କାଟି ଦେଇଛନ୍ତି ମୋର। ଆଉ ଗାଡ଼ି ପଠାଇଲେ, ଅଧା ବାଟ ଗଲି, ମାନେ ଗୁମା ଯାଇ ଗଲି, ଗୁମା ଗଲା ପରେ ଫୋନ୍ ଆସିଲା କି ମନ ଇଚ୍ଛା ଚେୟାରମ୍ୟାନ୍ କାହିଁକି ଗାଡ଼ି ନେଉଛି। ତେଣୁ ମୁଁ ତାଙ୍କ ଗାଡ଼ିକୁ ତାଙ୍କୁ ରିଟର୍ଣ୍ଣ କରିଦେଲି। ସେଦିନ ମୋ ଅନ୍ୟ ଗାଡ଼ି କରିକି ରାୟଗଡ଼ା ଗଲି। ସନ୍ଧ୍ୟା 4ଟା 5ଟାରେ ମିଟିଂ ସାରିକି ଟିକିରି ପହଞ୍ଚିଲି। ଏଇଟା କେଉଁ ପ୍ରକାର ନୀତି ନିୟମ ତାଙ୍କର, କେଉଁ ପ୍ରକାର ଏକତରଫା ଶାସନ କ'ଣ ଚାଲିଛି ଏଠି? ଏଇଟା ବ୍ଲକର ଅଧ୍ୟକ୍ଷ ମୁଁ କିଏ ତାଙ୍କ ପାଇଁ? ତାଙ୍କର ଜାଣିପାରୁନାହାନ୍ତି? କ'ଣ ଭାବୁଛନ୍ତି? ଏତେ ହରିଲୁଟ ହେଉଛି ସେଠି କ'ଣ ପାଇଁ? ଆରେ ଯେ ଜିଆର୍ଏସ୍ ଜେଇ ଯଦି ଜନପ୍ରତିନିଧିମାନଙ୍କୁ ପଚାରିବ ନାହିଁ, ତାଙ୍କର ମନମୁଖୀ ଯାହାକୁ ଇଚ୍ଛା ଅଛି ତାଙ୍କୁ ଯଦି ଦେବ କାମ, ତାଙ୍କ ସଳାସୁତୁରା ହେଇକି ଯଦି କାମ କରିବେ, ତ ହରିଲୁଟ ହେବ ନାହିଁ ତ ହେବ କ'ଣ? ଯଦି ଜନପ୍ରତିନିଧିକୁ ପଚାରିଥାନ୍ତେ ତ ଏତେଟା ହରିଲୁଟ ହେଇନଥାନ୍ତା, ଯେଉଁଟା ଫଲ୍ସ ହେଇଛି ସେ ଫଲ୍ସ ବିଲ୍ ହେଇନଥାନ୍ତା।
ତ ଆପଣ କହିବା
ଏଇଟା ତାଙ୍କର ମେନ୍ ଅଛି। ତେଣୁ ଜଣାପଡ଼ୁନାହିଁ ସେ କାହିଁକି ଥରେ ପରିଚାଳିତ ହେଉଛନ୍ତି, ସେଇଟା ମୁଁ ବି ଟିକେ ଜାଣିପାରୁନାହିଁ। ତା କ'ଣ ଭାବୁଛନ୍ତି ନିଜକୁ ମୁଁ କିଛି ଜାଣିପାରୁନାହିଁ, କାରଣ ସମସ୍ତଙ୍କୁ ଏଭଏଡ଼ କଲା ଭଳିଆ କଥା ହେଉଛନ୍ତି। ମୋ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି ମାନେ ତ ଆଉ କାହାକୁ ରେସ୍ପଣ୍ଡ କରିବେ କହୁନାହାନ୍ତି ଆପଣ?
ତ ତେଣୁକରି ଆଜି ଆପଣ
ମିଳିଲା, ଗାଡ଼ି ପଠାଇବାକୁ ଟାଇମ୍ କାହିଁ ମିଳୁନି ସେମାନଙ୍କୁ? ଚିଠି ପଠାଇବାକୁ ପଇସା ଲାଗୁନି ତ, ତେଣୁ ତାଙ୍କେ ଚିଠି ସହଜରେ ପଠାଉଛନ୍ତି। ଗାଡ଼ି ପଠାଇଲେ ପଇସା ଲାଗିବ।
ସେଟା ଗଭର୍ଣ୍ଣମେଣ୍ଟ ପଇସା ନା କାହା ପଇସା?
କି ଲୋକଙ୍କର ଅସୁବିଧା ଜାଗାରେ ଠିଆ ହେଇପାରୁନାହିଁ, ଲୋକଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରୁନାହିଁ, ତ ମୁଁ ଚେୟାରମ୍ୟାନ୍ ହେଇକି ଲାଭ କ'ଣ? ଏଠି ମୁଁ ଇସ୍ତଫା ବି ଦେଇପାରେ ଯଦି ଏମିତି କରନ୍ତି।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।